ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ପୋଲିସ ଭସ୍ମା, ଅବେନକେଲା, ମଙ୍ଗସପୁର, ନଦୀସୁଗୁଡ଼ା, ରେମଣ୍ଡା ଆଦି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଇବ୍ ନଦୀ ବ୍ରିଜ ପାଖରେ ପାଚେରୀ ସହ ତିଆରି ହୋଇଥିବା ଏକ ନୂଆ ଘର ଭିତରେ ଭସ୍ମା ଅଞ୍ଚଳର ବାସିନ୍ଦା କିଛି ଲୁକ୍କାୟିତ କାରବାର କରୁଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଭସ୍ମା ଗ୍ରାମର ଦୁଇ ବାସିନ୍ଦା ପୁରୁଷୋତ୍ତମ ମେହେର ଓ ଅଜୟ ବାଞ୍ଛୋରକୁ ପୋଲିସ ଡାକି ଚଢ଼ାଉ ସମୟର ସାମଗ୍ରୀ ଜବତର ସାକ୍ଷୀ ରହିବା ସକାଶେ ପାଖରେ ରଖାଇଥିଲେ। ଉକ୍ତ ନୂତନ ଗୃହ ପରିସର ମଧ୍ୟରୁ 90ଟି 200 ଲିଟର ରହୁଥିବା ଭର୍ତ୍ତି କିରୋସିନ ଡ୍ରମ୍ ଜବତ ହୋଇଥିଲା। ପରେ ଉକ୍ତ ସ୍ଥାନକୁ ଜାଗା ଓ କାରବାର ମାଲିକ ବୋଲାଉଥିବା ମନୋଜ ନାୟକ ଆସିଥିଲେ। ତାଙ୍କୁ କିରୋସିନ ସମ୍ପର୍କରେ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ତା ଛଡ଼ା ମନୋଜ କୌଣସି କାଗଜପତ୍ର ମଧ୍ୟ ଦେଖାଇ ପାରିନଥିଲେ। ପରେ ଅଧିକ ତଦନ୍ତ କରିବାରୁ ଚୋରାରେ ବିଭିନ୍ନ ସ୍ଥାନରୁ ଡିଲରମାନଙ୍କଠାରୁ କିରୋସିନ ଆଣି ଜମା କରିବା ସହ ପିଡିଏସ୍ କିରୋସିନ ମଧ୍ୟ ଚୋରାରେ ଆଣି କାରବାର କରୁଥିବାର ଜଣାପଡ଼ିଥିଲା। ପଚରାଉଚୁରା ପରେ ମନୋଜଙ୍କଠାରୁ ଲିଙ୍କ ପାଇ ପୋଲିସ ଝାରସୁଗୁଡ଼ା ଜିଲ୍ଲାର ସିପାଞ୍ଚଳରେ ରହୁଥିବା ପଞ୍ଚପଡ଼ା ଅଞ୍ଚଳରେ ଚଢ଼ାଉ କରି ଗୋଟିଏ କିରୋସିନ ଭର୍ତ୍ତି ଟ୍ୟାଙ୍କର OR 14 B 0722, ଗୋଟିଏ ବୋଲେରୋ ଭ୍ୟାନ୍ OD 14 C 9243, ଗୋଟିଏ ବାଇକ୍ OR 14 K 0582, ଦୁଇଟି ଟୁଲୁ ପମ୍ପ, 200 ଲିଟର ତେଲ ଭର୍ତ୍ତି 26ଟି ଡ୍ରମ୍ ଓ ଖାଲି ଡ୍ରମ୍ 20ଟି ଇତ୍ୟାଦି ଅନେକ ସାମଗ୍ରୀ ଜବତ କରିଥିଲେ। ଏହି କିରୋସିନ ଚୋରୀ ଓ କଳାବଜାରୀ ବିଷୟରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ।
ଗତକାଲି ଆମର ଭସ୍ମା ପୋଲିସର ପାଟ୍ରୋଲିଂ ଟିମ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଲା କି ଇବ୍ ନଦୀ ବ୍ରିଜ୍ ପାଖରେ ଗୋଟେ ନ୍ୟୁଲି କନଷ୍ଟ୍ରକ୍ଟେଡ୍ ସେଡ୍ରେ ପାଖାପାଖି କିଛିଟା କିରୋସିନ୍ ଡ୍ରମ୍ସ ଗୁଡ଼ାକ ବହୁତ ବହୁ ମାତ୍ରାରେ ଷ୍ଟୋର୍ କରାଯାଇଛି। ଗୋଟେ ରେଡ଼ିଂ ଟିମ୍ କନଷ୍ଟିଟ୍ୟୁଟ୍ କରିକି ସେ ଏରିଆକୁ ରେଡ୍ କଲା ପରେ ସେଇଠି ପାଖାପାଖି 90ଟି ଡ୍ରମ୍ସ, ଯେଉଁଥିରେ କି ଇଚ୍ ଡ୍ରମ୍ରେ ପାଖାପାଖି 200 ଲିଟର କିରୋସିନ୍ ରହେ, ସେଟା ସେଇଠି ଫାଇଣ୍ଡ ହେଲା। ଫର୍ଦର ଇନଭେଷ୍ଟିଗେସନରୁ ଜଣାପଡ଼ିଲା କି ସେଇ ସେଡ୍ଟି ମନୋଜ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ବିଲଙ୍ଗ କରୁଛି ଆଣ୍ଡ ସେଇଟା ସେଠି ଇଲିଗାଲି ଷ୍ଟୋର୍ କରାଯାଇଛି ବିକ୍ରି କରିବା ପାଇଁ ଆଉ ଡିଜେଲ ସହିତ ମିକ୍ସ କରିକି ଆଡଲ୍ଟ୍ରେସନ୍ କରିବା ପାଇଁ। ବେସ୍ଡ ଅନ୍ that further ଇନଭେଷ୍ଟିଗେସନରେ ଝାରସୁଗୁଡ଼ାର ପଞ୍ଚପଡ଼ା ଏରିଆରୁ ଆହୁରି 26ଟି similar kinds of drums and ଗୋଟେ ଫୁଲି ଲୋଡେଡ୍ ଟ୍ୟାଙ୍କର ସେଟା ରିକଭରି କରାଯାଇଛି, ଯେଉଁଥିରେ କି ଟୋଟାଲ୍ ଆମର 35,000 litres of kerosene ଏଥିରେ ଆମର ରିକଭରି କରାଯାଇଛି। ଆମେ ଏକ୍ସପେକ୍ଟ କରୁଛୁ କି ଏଇଟା ଗୋଟେ ଆଡଲ୍ଟ୍ରେସନ୍ର ରାକେଟ୍ ଚାଲିଛି, ଯେଉଁଥିରେ କି ସେଇ ଡାଇରେକ୍ସନ୍ରେ ଆମର ଇନଭେଷ୍ଟିଗେସନ୍ ଫର୍ଦର ଆମେ କଣ୍ଟିନ୍ୟୁ କରିବୁ। ବର୍ତ୍ତମାନ ଆମର ଜଣେ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛି and we have identified three other accused also, ଯାହା ପାଇଁ ଆମର ବର୍ତ୍ତମାନ raiding team on the field ଅଛି। ଟୋଟାଲ୍ ଆମାଉଣ୍ଟ ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ, ୟାର ପାଖାପାଖି 9 ଲକ୍ଷ ମାର୍କେଟ ଭ୍ୟାଲ୍ୟୁ ୟାର ହେବ। ତା ସହିତ ଆମର ଗୋଟେ ବୋଲେରୋ ପିକଅପ୍, ଦୁଇଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଆଶା କରୁଛୁ କି ଫର୍ଦର ଇନଭେଷ୍ଟିଗେସନରେ ୟାର ଯେଉଁ ଲିଙ୍କ୍ସ ଗୁଡ଼ାକ ଅଛି ସେଟା ବାହାର।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆ ଓ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।